ହୀରାକୁଦର 20 ଗେଟ୍ରେ ଚାଲିଛି ଜଳ ନିଷ୍କାସନ। ଉଛୁଳୁଛି ମହାନଦୀ। ବନ୍ୟା ଆଶଙ୍କାରେ ଛାନିଆ ତଳି ଅଞ୍ଚଳ ବାସିନ୍ଦା। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଶହ ଶହ ଏକର ଚାଷ ଜମି ଜଳମଗ୍ନ। ମୁମ୍ବାଇରେ ଆଜି ବସିବ ନୀତି ଆୟୋଗ ବୈଠକ। କୃଷି କ୍ଷେତ୍ରର ସାମଗ୍ରିକ ବିକାଶ ସହିତ 7ଟି ଏଜେଣ୍ଡା ଉପରେ ହୋଇପାରେ ଆଲୋଚନା। ଓଡ଼ିଶାରୁ ଯୋଗଦେବେ କୃଷିମନ୍ତ୍ରୀ ଅରୁଣ ସାହୁ। ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଜାତିସଂଘର ସୁରକ୍ଷା ପରିଷଦରେ ଆଜି ରୁଦ୍ଧଦ୍ୱାର ଆଲୋଚନା। 370 ଉଚ୍ଛେଦ ପରବର୍ତ୍ତୀ ସ୍ଥିତିକୁ ନେଇ ହେବ ବିଚାର ବିମର୍ଶ। ଆଜିଠାରୁ ଯୁକ୍ତ 3 ସ୍ପଟ୍ ଆଡମିସନ ପ୍ରକ୍ରିୟା। ଆଜି ଓ ଆସନ୍ତାକାଲି 2 ଦିନ ଭିତରେ ନାମ ପଞ୍ଜୀକରଣ କରିପାରିବେ ଛାତ୍ରଛାତ୍ରୀ। 18ରେ ସିଲେକ୍ସନ ତାଲିକା। ଏବଂ ଶ୍ରାବଣ ସରିଲାଣି, ହେଲେ ପାରାଦୀପ ମତ୍ସ୍ୟଜୀବୀଙ୍କ ଜାଲରେ ପଡୁନି ଇଲିଶି। ଦାମ ଅଧିକ ଥିବାରୁ ବ୍ୟବସାୟ ମାନ୍ଦା। ଲଗାଣ ବର୍ଷା ସହ ପୂବେଇ ପବନ ଅପେକ୍ଷାରେ ମତ୍ସ୍ୟଜୀବୀ।